ହ୍ୟାଲୋ, ହାଏ ଆଣ୍ଡ ନମସ୍କାର friend, welcome to my channel. Hey friend, ଆଜି ଆମେ ଗୌତମ ବୁଦ୍ଧଙ୍କ ବିଷୟରେ ଜାଣିବା। ପୂର୍ବର 5 ଜଣ ଅନୁଗାମୀ ବୁଦ୍ଧଦେବଙ୍କ ଉପଦେଶ ମାନି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ସେମାନେ ହେଲେ ସନ୍ନ୍ୟାସୀ ବା ଭିକ୍ଷୁ। କାରଣ ବୁଦ୍ଧଦେବଙ୍କ ଶିଷ୍ୟମାନଙ୍କୁ ଭିକ୍ଷୁ ଆଖ୍ୟା ଦିଆଗଲା। ସେହିମାନଙ୍କୁ ନେଇ ଗଢ଼ା ହେଲା ସଂଘ। କ୍ରମେ ବୁଦ୍ଧଦେବଙ୍କ ପ୍ରଚାର ପରିବ୍ୟାପ୍ତ ହେବାରୁ ବହୁ ଶିଷ୍ୟ ଆସି ଏହି ସଂଘରେ ଯୋଗ ଦେଲେ। ସେ ସମୟରେ ବାରାଣସୀରେ ଜଣେ ଧନୀ ଯୁବକ ବାସ କରୁଥିଲେ, ନାମ ଯଶ। ଯଶ ଘର ସଂସାର ଉପରେ ବଡ଼ ଅସନ୍ତୁଷ୍ଟ ହୋଇ ଉଠିଥିଲେ। ଦିନେ ଘର ତ୍ୟାଗ କରି ଲକ୍ଷ୍ୟହୀନ ଭାବେ ଚାଲିଗଲେ। ସୌଭାଗ୍ୟକ୍ରମେ ସେ ବୁଦ୍ଧଦେବଙ୍କ ସାକ୍ଷାତ ପାଇଲେ। ତାଙ୍କ ସ୍ୱର୍ଗୀୟ ଆଭାରେ ମୁଗ୍ଧ ହୋଇ ଶରଣ ପଶିଲେ। ସତ୍ ପଥ ଅନୁସରଣ କରିବାକୁ ବୁଦ୍ଧଦେବ ତାଙ୍କୁ ଉପଦେଶ ଦେଲେ। ଯଶ ସନ୍ନ୍ୟାସୀ ବ୍ରତ ଗ୍ରହଣ କରି ଭିକ୍ଷୁ ସଂଘରେ ଯୋଗ ଦେଲେ। ସ୍ନେହର ପୁତ୍ରଙ୍କୁ ଖୋଜି ଖୋଜି ଯଶଙ୍କ ପିତା ବୁଦ୍ଧଦେବଙ୍କ ପାଖରେ ପହଞ୍ଚିଲେ। ସେ ମଧ୍ୟ ଶିଷ୍ୟତ୍ୱ ଗ୍ରହଣ କଲେ। ମାତ୍ର ସେ ନିଜ ଘର ଓ ପରିବାର ଛାଡ଼ି ପାରିଲେ ନାହିଁ। ଜଣେ ଗୃହୀ ଶିଷ୍ୟ ରୂପେ ଗୃହୀତ ହେଲେ। ପରେ ବୁଦ୍ଧଦେବ ଯଶଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ମା ଓ ସହଧର୍ମିଣୀଙ୍କୁ ଏହି ପବିତ୍ର ଧର୍ମରେ ଦୀକ୍ଷିତ କରାଇଥିଲେ। ସେ ଦୁହେଁ ବୁଦ୍ଧଦେବଙ୍କର ପ୍ରଥମ ଶିଷ୍ୟା। ସମସ୍ତ ଶିଷ୍ୟ ଶିଷ୍ୟା ଭିକ୍ଷୁ, ସନ୍ନ୍ୟାସୀ ବା ସନ୍ନ୍ୟାସିନୀ ହୁଅନ୍ତୁ, ଏହା ବୁଦ୍ଧଦେବ ଚାହୁଁନଥିଲେ। ସେ ବିଶ୍ୱାସ କରୁଥିଲେ, ସମସ୍ତେ ଯେ ଗୃହ ସଂସାର ତ୍ୟାଗ କରି ସନ୍ନ୍ୟାସ ଜୀବନ କଟେଇବେ, ଏହା ସମ୍ଭବ ନୁହେଁ। ଅଧିକାଂଶ ଘର ସଂସାରରେ ବାନ୍ଧି ହୋଇ ସାଧାରଣ ଜୀବନ ଯାପନ କରନ୍ତୁ, ମାତ୍ର ସତ୍ୟ ଓ ନ୍ୟାୟ ପଥରେ ଚଳନ୍ତୁ, ଏହି ଶିକ୍ଷା ସେ ଦେଉଥିଲେ। ଏହିପରି ଯେଉଁମାନେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ, ସେମାନେ ହେଲେ ଗୃହୀ ଭକ୍ତ। ସଂଘ, ବୁଦ୍ଧ ଏବଂ ଧର୍ମଶିକ୍ଷା ସେମାନଙ୍କର ନ୍ୟାୟକମ ହେଲା। ସଂଘର ଉନ୍ନତି ଓ ଦୃଢ଼ତା ପାଇଁ ବୁଦ୍ଧଦେବ ବଡ଼ ଯତ୍ନଶୀଳ ହୋଇଥିଲେ। ତାଙ୍କ ଦ୍ୱାରା ଦୀକ୍ଷିତ ଦଳେ ଶୃଙ୍ଖଳିତ ଶିଷ୍ୟ ଯେପରି ମାନବ ସମାଜର ମଙ୍ଗଳ ପାଇଁ ନିଷ୍ଠାର ସହିତ କାମ କରିବେ, ସେହିପରି ଭାବେ ସେ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ ଓ ସେହି ଆଦର୍ଶରେ ତାଲିମ କରୁଥିଲେ। ବୁଦ୍ଧ ବହୁ ସାଧକଙ୍କ ସହିତ ସାକ୍ଷାତ କରି ସେମାନଙ୍କୁ ନିଜ ପ୍ରବର୍ତ୍ତିତ ମଧ୍ୟମ ପନ୍ଥାରେ ଦୀକ୍ଷିତ କରାଇଥିଲେ। ତାଙ୍କର ଦୀକ୍ଷାପ୍ରାପ୍ତ ଶିଷ୍ୟମାନଙ୍କ ମଧ୍ୟରେ ଜଣେ ଅଗ୍ନିପୂଜକ ବ୍ରାହ୍ମଣ ପୁରୋହିତ ଥିଲେ। ତାଙ୍କର ନାମ କାଶ୍ୟପ। ପରେ ମହାକାଶ୍ୟପ ନାମରେ ସେ ପ୍ରସିଦ୍ଧ ଲାଭ କରିଥିଲେ। ସେ ସଂଘର ସର୍ବୋଚ୍ଚ ପରିଚାଳକ ହୋଇପାରିଥିଲେ। କାଶ୍ୟପଙ୍କ ସହ ତାଙ୍କର 500 ଅନୁଗତ ସଂଘରେ ଯୋଗ ଦେଇଥିଲେ। ତାପରେ କାଶ୍ୟପଙ୍କର ଦୁଇ ଭାଇ ସେମାନଙ୍କର 300 ଓ 200 ଶିଷ୍ୟଙ୍କ ଗହଣରେ ମଧ୍ୟ ସଂଘ ଧର୍ମରେ ଦୀକ୍ଷିତ ହେଲେ। ସଂଘର ଅଭିବୃଦ୍ଧି ସଙ୍ଗେ ସଙ୍ଗେ ଧର୍ମ ପ୍ରଚାରକ ହିସାବରେ ବୁଦ୍ଧଦେବଙ୍କର ଖ୍ୟାତି ସାରା ଦେଶରେ ବିଚ୍ଛୁରିତ ହୋଇପଡ଼ିଲା। ବୁଦ୍ଧଦେବ ଶିଷ୍ୟ ଓ ଭିକ୍ଷୁକଙ୍କ ଗହଣରେ ମଗଧର ରାଜଧାନୀ ରାଜଗୃହକୁ ଯାଇଥିଲେ। ବିମ୍ବିସାର ସେତେବେଳେ ମଗଧର ରାଜା। ବୁଦ୍ଧଦେବଙ୍କର ଆଗମନ କଥା ଶୁଣି ନିଜେ ରାଜା ତାଙ୍କୁ ପାଛୋଟି ନେବାର ବ୍ୟବସ୍ଥା କଲେ। ପାତ୍ର ମନ୍ତ୍ରୀଙ୍କ ସହ ଆସି ଧର୍ମାତ୍ମା ବୁଦ୍ଧଦେବଙ୍କୁ ସମ୍ମାନର ସହ ଭେଟିଲେ। ବୁଦ୍ଧଦେବ ଆନନ୍ଦର ସହିତ ସେମାନଙ୍କୁ ସାକ୍ଷାତ ଦେଇ ସତ୍ୟ ଓ ନ୍ୟାୟ ପଥରେ ଚଳିବା ପାଇଁ ଉପଦେଶ ଦେଇଥିଲେ। ରାଜା ଏବଂ ତାଙ୍କର ପାଖ ଲୋକମାନେ ବୌଦ୍ଧ ଧର୍ମ ଗ୍ରହଣ କଲେ। ରାଜା ବିମ୍ବିସାର ବୁଦ୍ଧଦେବଙ୍କ ଉପଦେଶରେ ଏତେ ବିହ୍ୱଳ ହୋଇଗଲେ ଯେ ଘୋଷଣା କରିଥିଲେ, ମୁଁ ବର୍ତ୍ତମାନ ସବୁ ପ୍ରକାର ସ୍ୱର୍ଗୀୟ ଆଶୀର୍ବାଦ ପାଇଗଲି। ଏହା ମୋ ରାଜସିଂହାସନଠାରୁ ମଧ୍ୟ ମୋ ପ୍ରତି ଅଧିକ ମୂଲ୍ୟବାନ। ସେ ବୁଦ୍ଧଦେବଙ୍କ ପାଖରେ ଆବେଦନ କଲେ, ହେ ମହାତ୍ମା, ଆପଣ ଯଦି ଆପଣଙ୍କ ଭିକ୍ଷୁମାନଙ୍କ ସହିତ ମୋ ଘରେ ଦିନେ ଅତିଥି ହୁଅନ୍ତେ, ତେବେ ତାକୁ ମୋ ଜୀବନର ପରମ ବ୍ରତ ବୋଲି ମନେ କରନ୍ତି। ବୁଦ୍ଧଦେବ ଏଥିରେ ସମ୍ମତି ପ୍ରଦାନ କଲେ। ରାଜା ବିମ୍ବିସାର ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ବ୍ୟାପକ ଆୟୋଜନ କଲେ। ବୁଦ୍ଧଦେବ ଭିକ୍ଷୁମାନଙ୍କ ଗହଣରେ ଯେଉଁ ବାଟ ଦେଇ ଆସିବେ, ସେ ବାଟରେ ପତ୍ରପୁଷ୍ପ ଶୋଭିତ ତୋରଣମାନ ନିର୍ମାଣ କରାଇଲେ।
ନିଜେ ଉଆସ ଉପରୁ ଓହ୍ଲାଇ ଆସି ଦ୍ୱାର ମୁହଁ ପାଖରୁ ଭକ୍ତିର ସହିତ ସେମାନଙ୍କୁ ପାଛୋଟି ନେଲେ। ଗୋଟିଏ ସୁସଜ୍ଜିତ ଗୃହ ମଧ୍ୟରେ ଏହି ସମ୍ମାନିତ ଅତିଥିମାନେ ବିଶ୍ରାମ ନେବାର ବ୍ୟବସ୍ଥା କରାଗଲା। ବୁଦ୍ଧଦେବଙ୍କୁ ଗୋଟିଏ ଉଚ୍ଚ ଆସନ ପ୍ରଦାନ କରାଗଲା। ରାଜା ସେମାନଙ୍କୁ ଖାଦ୍ୟଦ୍ରବ୍ୟ ନିଜେ ପରଷିଲେ। ଭୋଜନ ପରେ ରାଜା ପ୍ରାର୍ଥନା କଲେ, ଏହି ପବିତ୍ର ଦିବସକୁ ସ୍ମରଣୀୟ କରି ରଖିବା ପାଇଁ ମୋର ବେଲୁବନ ଉଦ୍ୟାନଟିକୁ ସନ୍ନ୍ୟାସୀମାନଙ୍କ ରହିବା ଲାଗି ମୁଁ ଦାନ ଦେବାକୁ ଚାହେଁ। ମୋର ଅନୁରୋଧ, ଏହା ଗ୍ରହଣ କରାଯାଉ। ବୁଦ୍ଧଦେବ ତାହା ଗ୍ରହଣ କରିବାକୁ ସମ୍ମତି ଦେଲେ। ନଗରର ଉପକଣ୍ଠରେ ଅବସ୍ଥିତ ଏହି ବେଲୁବନ ଉଦ୍ୟାନରେ ସେ ତାଙ୍କର ପ୍ରଥମ ବିହାର ବା ମଠ ସ୍ଥାପନ କଲେ। ସେଠାରେ ସନ୍ନ୍ୟାସୀମାନେ ରହି ଶିକ୍ଷାଲାଭ ଓ ଧ୍ୟାନ କରିବାର ବ୍ୟବସ୍ଥା କରାଗଲା। ସେ ସମୟରେ ରୀତି ଥିଲା, ଯେକୌଣସି ମତବାଦର ପରିବ୍ରାଜକ ସାଧୁ ହୁଅନ୍ତୁ ନା କାହିଁକି, ବର୍ଷ 4 ମାସ ସେମାନେ ଦେଶ ବିଦେଶରେ ଭ୍ରମଣ ନ କରି ଗୋଟିଏ ସ୍ଥାନରେ ବିଶ୍ରାମ ନେଉଥିଲେ। ଏହାକୁ ଚତୁର୍ମାସ୍ୟ ବ୍ରତ ବୋଲି କୁହାଯାଉଥିଲା। ଏହି ସମୟଟା ସେମାନେ କୌଣସି ଆଶ୍ରମ ବା ମନ୍ଦିରରେ କଟଉଥିଲେ। ବୌଦ୍ଧ ଭିକ୍ଷୁମାନେ ମଧ୍ୟ ଏହିପରି ବିହାରରେ ସେମାନଙ୍କ ଚତୁର୍ମାସ୍ୟ ବ୍ରତ ପାଳନ କରିବାର ବ୍ୟବସ୍ଥା କରାଗଲା। ରାଜଗୃହରେ ଅବସ୍ଥାନ କାଳରେ ବୁଦ୍ଧଦେବ ସାରିପୁତ୍ର ଓ ମୋଗଲାୟନ ନାମକ ଦୁଇ ଜଣ ପ୍ରସିଦ୍ଧ ସନ୍ନ୍ୟାସୀଙ୍କୁ ନିଜ ମତରେ ଦୀକ୍ଷିତ କରାଇଥିଲେ। ସେ ଦୁହେଁ ପରେ ସଂଘର ପ୍ରସିଦ୍ଧ ପରିଚାଳକ ହୋଇଥିଲେ। ବୁଦ୍ଧଦେବଙ୍କଠାରୁ ଦୀକ୍ଷା ଗ୍ରହଣ ପୂର୍ବରୁ ସାରିପୁତ୍ର ଓ ମୋଗଲାୟନ ଗୃହ ସଂସାର ଛାଡ଼ି ସନ୍ନ୍ୟାସୀ ହୋଇଥିଲେ। ଅତି ପିଲାଦିନୁ ସେ ଦୁହେଁ ଘନିଷ୍ଠ ବନ୍ଧୁ ଥିଲେ। ଘରର ଜଞ୍ଜାଳ ସେମାନଙ୍କୁ ଶାନ୍ତି ଦେଇପାରିଲା ନାହିଁ। କେଉଁଠି ଶାନ୍ତି ପାଇବେ, ସତ୍ୟର ସନ୍ଧାନ କେଉଁଠାରେ ମିଳିବ ତାହା ଜାଣିବା ପାଇଁ ଘର ସଂସାର ଛାଡ଼ି ବଣ ଜଙ୍ଗଲରେ ବୁଲୁଥିଲେ। କଥା ହୋଇଥିଲା, ସେମାନଙ୍କ ମଧ୍ୟରୁ ଯେ ଆଗ ସତ୍ୟର ସନ୍ଧାନ ପାଇବ, ଅନ୍ୟକୁ ଜଣାଇବ।
Forget to like, comment and share.